ବାତ୍ୟା ଆସାନିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆଶା କରାଯାଉଛି ତାହା ମଧ୍ୟରାତ୍ରି ବେଳକୁ ପୁଣି ସମୁଦ୍ର ଭିତରେ ଆଉଥରେ ପଶିଯିବ ଏବଂ ସମୁଦ୍ର ଭିତରେ ପଶିଗଲା ପରେ ତାହା ପୁଣି ଡିପ୍ ଡିପ୍ରେସନ୍ ଆକାରରେ ପଶିବ ଏବଂ ତାପରେ ଆସନ୍ତାକାଲି ସକାଳ ସୁଦ୍ଧା ତାହା କେବଳ ଅବପାତର ରୂପ ନେବ। ଅବପାତ ମାନେ କହିଲେ ଆମେ ପାଖାପାଖି 40-45 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବ। ତେଣୁ ତାପରେ ତାହା ସମୁଦ୍ର ଭିତରକୁ ଗଲା ପରେ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରିବ। ତେବେ ତାର ଗତିପଥ ଆଉ ଫର୍ଦର IMD predict କରିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାହା ଆସ୍ତେ ଆସ୍ତେ ଦୁର୍ବଳ ହୋଇଯିବ। ତେଣୁ ଏଇ ସାମୁଦ୍ରିକ ଝଡ଼ ଅସାନି ଯେଉଁଟା କିଛି ସମୟ ପରେ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ତା ଦ୍ୱାରା ଓଡ଼ିଶାର କୌଣସି ଜିଲ୍ଲାରେ ସେମିତି ଆମେ କିଛି ଅସୁବିଧା ଆଶଙ୍କା କରୁନାହୁଁ। କୌଣସି ସେମିତି ପରିସ୍ଥିତି ହେବ ନାହିଁ। ପବନର ବେଗ ବେଶୀ ମଧ୍ୟ ରହିବ ନାହିଁ ଜିଲ୍ଲାମାନଙ୍କରେ।